ଶୁଣୁଛନ୍ତି ମୋତେ, ମଦ ଆଣ୍ଡ ଗୁଟଖାଠୁ ଆଭଏଡ଼ କରନ୍ତୁ, ଦୂରରେ ରୁହନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ ମୋର ଗୋଟିଏ ଜିନିଷ, ମଦ ଆଣ୍ଡ ଗୁଟଖା ପ୍ଲିଜ୍ ପିଅନ୍ତୁନି, ପ୍ଲିଜ୍। ଆଜ୍ଞା ତାଙ୍କର ମାନେ ବହୁତ ସେ ଜିନିଷ ଥିଲା ଟିକେ, ମାନେ ଏତେ ଭଲ ଲୋକ କେମିତି ନେଇଗଲେ ଭାବୁଛି। ତାଙ୍କର ଟିକେ ଥିଲା ଖରାପ ଅଛି, ମଦ ଆଣ୍ଡ ଗୁଟଖା ଟିକେ ଥିଲା ଖରାପ ଅଭ୍ୟାସ, ଆଉ କିଛି ନାହିଁ। ତାଙ୍କ ମାନେ ତାଙ୍କ ଭଳିଆ ଲୋକ ଆଜ୍ଞା ନାହାନ୍ତି ଆଜ୍ଞା ଆମ ଓଡ଼ିଶାରେ। ମୁଁ କହୁଛି ଏତେ ମାନେ ଭଦ୍ର ଲୋକ ଆଜ୍ଞା ସିଏ। ମାନେ ମୁଁ ଦେଖିଛି ତାଙ୍କୁ ପର୍ସନାଲି, ସେ ସମସ୍ତେ ଭଲ ପାଆନ୍ତି ସମସ୍ତଙ୍କୁ। ମାନେ ଛୋଟ ସିଙ୍ଗର ହଉ, ବଡ଼ ସିଙ୍ଗର ହଉ, ସେ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତି ସମସ୍ତଙ୍କୁ।
ଓଡିଶା ଯେତିକି ସେ ଭେଟି ଦେଇଛି, ସେ ସବୁଦିନ ପାଇଁ ଆମ ପାଖରେ ଅମର ହେଇକି ରହିଛନ୍ତି, ରହିବେ। ଏବଂ ମୁଁ ଏତିକି କହିବି, ଶରୀରରେ ତ ଭଗବାନଙ୍କର କେତେବେଳେ କ'ଣ ଥାଏ ଡକରା, କିନ୍ତୁ ଏଇ ଯେଉଁ ଅକାଳ ବିୟୋଗଟା ଭାରି କଷ୍ଟ ଦେଉଛି। ଜଣଙ୍କ ପରେ ଜଣେ ଏମିତି ଯାଉଛି, ଭାରି କଷ୍ଟ ଲାଗୁଛି। ଏବଂ ମୁଁ ଏତିକି କହିବି, ସେ ଯେତିକି ସୃଷ୍ଟି କରି ଯାଇଛନ୍ତି, ସେଇଟା ସମସ୍ତ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ଅମର ହେଇ ରହିବ। ସେଇଟା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବ। ସମ୍ବଲପୁରରୁ ଆସି କଟକରେ ରହି ଏବଂ ଏଷ୍ଟାବ୍ଲିଶ ହେଇ ସାରା ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ପରିଚିତ ହେବା ଛୋଟିଆ କଥା ନୁହେଁ। ତେଣୁ
କେବଳ ମୋ ସିନେମା ନୁହେଁ ଆଜ୍ଞା, ମୁଁ କେବଳ ମୋ ସିନେମାରେ ବି କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ବି ସିନେମାରେ କାମ କରିଛନ୍ତି, ତାଙ୍କର ଯେଉଁ ପ୍ରକାର ଦକ୍ଷତା ଏବଂ ଯେତିକି ଗୀତ ଭେଟି ଦେଇଛନ୍ତି, କେହି ବି ମାନେ ନିଶ୍ଚିତ ଭାବରେ କଳାକାର ତ ଅମର ଥାଏ, କିନ୍ତୁ ଏ କ୍ଷତି କେବେ ବି ପୂରଣ ହେଇପାରିବ ନାହିଁ। ବର୍ତ୍ତମାନ ଯାହା ଅପଡ଼େଟ୍ ଆସୁଛି ଯେ ମୁଁ ଯାଇଥିଲି ତ ଷ୍ଟାଡ଼ିୟମ୍ ନିଆହେବ କଟକ ଏବଂ ସେଠୁ ରଖା ମାନେ ଦର୍ଶନ କରିସାରିଲା ପରେ ସେଠୁ ତାପରେ ତାଙ୍କ ଘରକୁ, କଟକ ତାଙ୍କ ଘରକୁ ଏବଂ ତାପରେ ପୁରୀ ଯିବେ ବୋଲି ଅପଡ଼େଟ୍ ଆସୁଛି।